ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଆପଣଙ୍କ ବ୍ୟବସାୟ କେମିତି ଚାଲିଛି?
ହଁ, ଏମିତି ଚାଲିଛି ଆଉ।
ଆପଣ ତ ଏଠି ବ୍ଲକରେ ସବୁବେଳେ ଆସୁଛନ୍ତି, ବୁଲୁଛନ୍ତି ଏଠି।
ହଁ।
ଆପଣଙ୍କର ପାମ୍ପଡ଼ ବ୍ୟବସାୟ ଆଉ ସବୁ କରୁଛନ୍ତି। କ'ଣ ଆପଣଙ୍କ ନାଁ ଟିକେ କହିବି?
ପଞ୍ଚାନନ ବେହେରା।
ପଞ୍ଚାନନ ବେହେରା। ଆଚ୍ଛା, ଆମର ଏବେ ଯେଉଁ ଚାଲିଛି ସୁଭଦ୍ରା ଯୋଜନା, ଆଉ ଆପଣଙ୍କ ପରିବାରରେ ପକେଇଥିଲେ ସୁଭଦ୍ରା ଯୋଜନା ପଇସା?
ଆଜ୍ଞା। ହଁ, 2 ଜଣ ପକେଇଥିଲୁ।
ଆଉ ସ୍ତ୍ରୀ ପକେଇଥିଲେ, ଝିଅ ପକେଇଥିଲେ?
ହଁ।
ଆଚ୍ଛା, ପାଇଲେଣି ପଇସା?
ଜଣଙ୍କର ପାଇଛୁ ଆଉ ଝିଅର ଆସିନି ଆଉ।
କେତେ ଟଙ୍କା ଆସିଥିଲା ଖାତାରେ?
5000।
5000 ଖାତାକୁ ବି ଆସିଥିଲା ଏଇ ସୁଭଦ୍ରା ଯୋଜନା ଟଙ୍କା।
ହଁ।
ଆଚ୍ଛା, ଏଇ ଯେଉଁ ଟଙ୍କାଟା ଆପଣ ପାଇଲେ, କେତେ ଆପଣ ଖୁସି ଅଛନ୍ତି ତ?
ହଁ, ଖୁସି ଅଛୁ। ଆଉ ଜଣଙ୍କର ଆସିନି, ତାଙ୍କର ଟିକେ ମନରେ ଦୁଃଖ ରହିଛି। ହଁ।
ଆଉ ଗୋଟେ ପଇସା ଆସିଛି ଗୋଟେ, ଏଇଟା କେବେ ଆସିବ ପୁଣି ବୋଲି ଶୁଣା ହେଉଛି?
ସେ କହୁଛି 9 ତାରିଖ ଭିତରେ ଆସିବ ବୋଲି ଆଉ।
ଏଇ 9ରେ ଆସିବ ଟଙ୍କା।
ହଁ।
ଆଚ୍ଛା, କ'ଣ ନାଁଟା ଆପଣ ଆଉଥରେ କହିଲେ?
ପଞ୍ଚାନନ ବେହେରା।
ପଞ୍ଚାନନ ବାବୁ ବେହେରା। ଆଉ ଆପଣ ଯେଉଁ କଥା କହିଲେ ସୁଭଦ୍ରା ଯୋଜନା କଥା, ବର୍ତ୍ତମାନ ଦେଖୁଛନ୍ତି ସମସ୍ତେ ଏଇଟା ପକେଇଛନ୍ତି।
ହଁ ହଁ
କିନ୍ତୁ ଏଥିରେ କେତେ ଟଙ୍କା ମିଳୁଛି? 5000 ଟଙ୍କା ଆସୁଛି।
5000 ମିଳୁଛି।
କିନ୍ତୁ ସରକାର ପ୍ରଥମେ କହିଥିଲେ ଯେ କେତେ, 50,000 ଟଙ୍କା ଆସିବ।
ବୋଲି କହିଥିଲେ।
କିନ୍ତୁ ଏ ଯେଉଁ 5000 ଟଙ୍କାଟା ଆସିଲା, ଏଇଟା କ'ଣ କାମରେ ଲାଗୁଛି?
କିଛି କାମରେ ଲାଗି ପାରୁନି। ଯଦି ଏକାବେଳେ କହିଥିଲେ ଦେବା ପାଇଁ, ସେ ଫେରେ ବାବଦ ବାବଦ କରିଦେଲେ 5 5 ହଜାର ଦେବେ ବୋଲି।
କିଛି ଲାଗୁନି।
ସେଟା ଆଉ କେଉଁ କାମରେ ନାଗି ହେଉଛି କି? କିଛି ନାଗି
ଯଦି 50,000 ଆସିଥାନ୍ତା, ଆପଣ କିଛି ଲଗେଇଥାନ୍ତେ ବ୍ୟବସାୟ?
ହଁ, କିଛି ନାଗି ହେଇଥାନ୍ତା। ଏକାବେଳେ ଆଇଥିଲେ ନାଗି ହେଇଥାନ୍ତା। ଏଇଟା ସେତିକି ନାଗି ପାରୁନି ଟିକେ ଆଉ।
ଏଥିପାଇଁ ସରକାରଙ୍କୁ କ'ଣ ଆପଣ କହିବେ, କେଉଁଟା ଠିକ୍ କେଉଁଟା ଭୁଲ? ଏଇଟା କରିଥିଲେ ଠିକ୍ ହେଇଥାନ୍ତା।
ସେଇଟା କରିଥିଲେ ଠିକ୍ ହେଇଥାନ୍ତା ଆଉ।
କିନ୍ତୁ କ'ଣ ସେ ବିଚାର ନେଲେ, ଏଭଳି କାହିଁକି କଲେ, ଏହାର ଉତ୍ତର ଆମେ ଜାଣିନେ।
ନାଇଁ, ଆମେ କିଛି ଜାଣିନେ ପରା।
ସରକାର ଟିକେ ଏଇ ବିଷୟରେ ସଫେଇ ଦେଲେ ଟିକେ ଭଲ ହୁଅନ୍ତା, କାହିଁକି ସେ ଏମିତି କଲେ, ନା ନାଇଁ?
ସଫେଇ ହଁ, ସଫେଇ କଲେ ଭଲ ହେଇତା ଆଉ।
ଆଚ୍ଛା, ଏବେ ଯେଉଁ ବିଳମ୍ବ ହେଉଛି ପାଇବାରେ, କ'ଣ କେମିତି ଆପଣଙ୍କ ଅଞ୍ଚଳରେ ଲୋକ ସବୁ କହୁଛନ୍ତି ଏ ବିଷୟରେ?
ଏଇଆ କହୁଛନ୍ତି ସେ ତାଙ୍କର ପାଇଯିବ, ଆମର ପାଇନୁ, ଏଇଭଳିଆ କହୁଛନ୍ତି ଆଉ।
ହଁ, ଜଣେ ପାଇଲେ ଆଉ ଜଣଙ୍କୁ ଏଭଳିଆ ଅଭିଯୋଗ ବି ହେଉଛି।
ଆଉ ଜଣଙ୍କର ପାଇନୁ ବୋଲି ଏଇଆ କହୁଛନ୍ତି ଆଉ। ଅଭିଯୋଗ ହଉଛି, ହଁ।
ଆଚ୍ଛା, ସରକାରଙ୍କ ଯେତେ ସବୁ ଯୋଜନା ଆପଣ ଆଗରୁ ଶୁଣିଥିଲେ, କାଳିଆ ଯୋଜନା, ଆଉ ବିଭିନ୍ନ ସବୁ ଯୋଜନା ଶୁଣିଥିଲେ, କିନ୍ତୁ ମହିଳାଙ୍କ ପାଇଁ ଯୋଜନା ବିଶେଷ ହେଇନଥିଲା।
ହଁ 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 ନାଇଁ। ମହିଳା ପାଇଁ ହେଇନଥିଲା।
ଏଇଟା ପ୍ରଥମ।
ଏଇଥର ମହିଳା ପାଇଁ ବେଶୀ ହେଇଛି ଆଉ।
ଯୋଜନା ହେଇଛି। ଆଚ୍ଛା, ଆମ ଓଡ଼ିଶାରେ ଏଇ ଯେଉଁ ସୁଭଦ୍ରା ଯୋଜନାଟି କାର୍ଯ୍ୟକାରୀ କଲେ କେଉଁ ସରକାର କଲେ ବୋଲି ଜାଣିଛନ୍ତି?
ଏଇ ମୋଦି ସରକାର କରିଛନ୍ତି ବୋଲି।
ମୋଦି ସରକାର, ଯିଏ ଆମର ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି?
ମୁଖ୍ୟମନ୍ତ୍ରୀ।
କି ତାଙ୍କ ନାଁ ଟିକେ କହିଲେ, ମୁଖ୍ୟମନ୍ତ୍ରୀଙ୍କ ନାଁ?
ତାଙ୍କ ନାଁଟା ମୋହନ ଚରଣ ମାଝୀ।
ମୋହନ ଚରଣ ମାଝୀ। ମାଝୀ। ଆଚ୍ଛା, ଯାହା ହଉ।
ହଁ।
ଆଉ ଏବେ ଯେଉଁ ମଝିରେ ଆସିଥିଲେ ଆମର ମୋଦି ଆସିଥିଲେ ପୁରୀକୁ, ଆପଣ ଯାଇଥିଲେ ଦେଖି?
ନାଇଁ, ହଁ।
ଯାଇନାହାନ୍ତି?
ଯାଇନାହିଁ।
ଆଚ୍ଛା, କେବେ ମୋଦିଙ୍କୁ ଦେଖିନାହାନ୍ତି?
ନାଇଁ।
ମୋହନ ମାଝୀଙ୍କୁ କେବେ ଦେଖିଛନ୍ତି?
ନାଇଁ।
ଦେଖିନାହାନ୍ତି। ଆମର ଏଠି ବ୍ଲକ କେବେ ଆସିନାହାନ୍ତି?
ନାଇଁ।
କେବେ ଆସିନାହାନ୍ତି? କେବେ ଆସିଲେ ଆପଣ ବି ଦେଖିବେ।
ହଁ, ଦେଖିପାରିବା।
ଆଚ୍ଛା, ଯାହା ହଉ, ଆପଣ ଏଇ ଯେଉଁ ବ୍ୟବସାୟଟି କରୁଛନ୍ତି, ଆପଣ ଚାଲିଛନ୍ତି?
ହଁ, ଚାଲିଛି ଆଜ୍ଞା, ଭଲ।
ଆଉ ଖୁସି ବି ଅଛନ୍ତି?
ଖୁସି ଅଛି।
ଆଉ ସ୍ୱାସ୍ଥ୍ୟ ଭଲ ଅଛି?
ଭଲ ଅଛି।
ଆଉ ଆପଣ ପୁରୀ କେତେଥର ଗଲେଣି?
ପୁରୀ ଥରଟିଏ ଯାଇଥିଲି ଜମା ଆଉ।
ଗୋଟିଏ ଥର?
ହଁ।
ଆଉ ଯିବାକୁ ଇଚ୍ଛା କରିନାହାନ୍ତି?
କରିନି, ଯାଇନି। ଯିବେ ତା ଭଗବାନ ଡାକିଲେ ଯିବା ଆଉ।
ଭଗବାନ ଡାକିଲେ ଯିବେ।
ଡାକିଲେ ନିହାତି ତା ଡୋରି।
ଆଚ୍ଛା, ପୁରୀ ଯେଉଁ ଗଲେ କ'ଣ ଅନୁଭୂତି ନେଇକି ଆସିଲେ ଟିକେ ଆମକୁ କହିବେ କି? କେତେ ଦୂର ପୁରୀ ଯେଉଁ ଗଲେ କ'ଣ ଅନୁଭବ କଲେ?
ନାଇଁ, ଏମିତି କିଛି ଇଏରେ ଯାଇନି, ବିପଦ ଗୋଟେ ଇଏରେ ଯାଇଥିଲୁ ଆଉ ସେଥିରେ ଯାଇନଥିଲୁ ଆଉ।
ଯେଉଁ ଯାଇଥିଲେ ପୁରୀ?
ହଁ, ସେ ଠାକୁର ଘରେ ଯାଇନି, ଅନ୍ୟ ଆଡ଼େ ଯାଇଥିଲୁ ଆଉ।
କିନ୍ତୁ ଅନୁଭୂତି ନେଇ ଆସିଲେ ଭଲ ଭଲ ଲାଗିଲା?
ସବୁ ଭଲ, ହଁ।
ପୁଣି ଯିବାକୁ ମଧ୍ୟ ମନ କରିଛନ୍ତି?
ହଁ, ଯିବା।
ଆଉ ବହୁତ ଖୁସିବାସୀ ଲୋକ ଆପଣ।
ହଁ, ଭଲ।
ଆଉ ସୁଭଦ୍ରା ଯୋଜନା ବିଷୟରେ କହିଲେ, ନିଜର ବ୍ୟବସାୟ ବିଷୟ କହିଲେ, ପୁରୀ ଜଗନ୍ନାଥଙ୍କ ବିଷୟରେ ମଧ୍ୟ କହିଲେ। ଆଉ ଟିକେ କହିଲେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଓଡ଼ିଶା। ଧନ୍ୟବାଦ।
ଧନ୍ୟବାଦ।